ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଆଜିକାଲିକା ଯେଉଁ ସୋସିଆଲ ମିଡ଼ିଆ ସବୁ ଅଛି, ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେମିତି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ମୋତେ ଲାଗୁଛି ଏସବୁ ଆସିବା ପରେ ଆମ ଲାଇଫ୍ର କମ୍ପ୍ଲେକ୍ସିଟିଟା ବହୁତ ବଢ଼ିଯାଇଛି। ମାନେ ଆଗରୁ ଆପଣ ଦେଖିଥିବେ, ଯେତେବେଳେ ମଣିଷ ଟିକେ ଦୁଃଖୀ ହେଇଯାଏ କି ଖୁସି ହେଇଯାଏ, ସେ ତା ସାଙ୍ଗସାଥି ସେମାନଙ୍କ ସହିତ ସବୁ ସେଲିବ୍ରେଟ୍ କରେ କି ଦୁଃଖୀ ହୁଏ। କିନ୍ତୁ ଏବେ ଆଉ ସେମିତି ନାହିଁ। ଏବେ ଖାଲି କ'ଣ, feeling happy with Madhya and 21 others, feeling sad with Puja and 21 others। ସେଇଆ ମାନେ ସେମାନେ ସେଠି ତାଙ୍କର ସବୁ କାମ ଚଲାଉଛନ୍ତି। ଆପଣ ବିଶ୍ୱାସ କରିବେନି, ଆଜିକାଲିକା ମାନେ ଏମିତି ହେଇଗଲାଣି ଏ ଜିନିଷଟା। ଆମେ ଆଜିକାଲି ଗୋଟେ ଯେଉଁଠି ପିକନିକ୍ ଆମେ ଯାଉ, ଆଗରୁ ଆପଣ ଦେଖିଥିବେ, ପିକନିକ୍ ଗଲାବେଳେ ଯଦି କେଉଁ ପିଲା ମନା କରୁଛି କି ଯାଉନି, ତାଙ୍କ ରିଜନ୍ ଥିବ ଆଇଦାର ପଇସା ନଥିବ କି ଟାଇମ୍ ନଥିବ। ଏବେ କିନ୍ତୁ ସେଗୁଡ଼ା ଆଉ ରିଜନ୍ ନାହିଁ। ପଇସା ସମସ୍ତଙ୍କ ପାଖରେ, ଟାଇମ୍ ସମସ୍ତଙ୍କ ପାଖରେ। ଏବେ ରିଜନ୍ କ'ଣ? ଆମର DSLR camera ଅଛି କି ନାହିଁ, ଭଲ କ୍ୟାମେରା ଅଛି କି ନାହିଁ, ଫଟୋ ଉଠେଇବା ସେଠି। ତେଣୁ ଏନ୍ଜୟମେଣ୍ଟଟା ଆମର ନିଜର ପର୍ସନାଲ ଏନ୍ଜୟମେଣ୍ଟଠୁ ସେଇଟା ହେଇଯାଇଛି ସୋସିଆଲ ମିଡ଼ିଆରେ। ଆପଣ ବିଶ୍ୱାସ କରିବେନି, ମୁଁ ଲାଷ୍ଟ ମନ୍ଥ ବାଙ୍ଗାଲୋର ଯାଇଥିଲି। ତ ମୁଁ ଗଲାବେଳକୁ ମୁଁ ବି ସେଇ ସବୁ ଖାଲି ସୋସିଆଲ ମିଡ଼ିଆରେ ମୁଁ ପକେଇ ଚାଲେ, ଆମେ ଲୋକ ଜାଣିବେ ଆଉ। ତେଣୁ ମୁଁ ବାଙ୍ଗାଲୋର ଗଲି, ସବୁ ମାନେ ଏଭ୍ରି ମୁମେଣ୍ଟରେ ମୁଁ ପୋଷ୍ଟ କରିଥାଏ। ତ ଯେଉଁଦିନ ବାଙ୍ଗାଲୋରରୁ ଆସିଲି, ମୁଁ ଆଉ ଭୁବନେଶ୍ୱରରେ ପହଞ୍ଚିବା ପୋଷ୍ଟଟା ଆଉ ମୁଁ ଦେଇନି, ଭୁଲି ଯାଇଛି ଆଉ। ତ ତାପରଦିନ ମୁଁ ଅଫିସରେ ଯାଇକି ପହଞ୍ଚିଲି। ଆମର ଅଫିସ ମେଟ୍ ଜଣେ ଅଛି ଝିଅଟେ, କହିଲା, ଆଉ ଆପଣ ଆସିଗଲେଣି ବାଙ୍ଗାଲୋରରୁ? ମୁଁ କହିଲି, କି କଥା, ତୋ ଆଗରେ ମୁଁ ଛିଡ଼ା ହେଇଛି, ତୁ ଜାଣିପାରୁନୁ ବାଙ୍ଗାଲୋରରୁ ଆସିଛି କି ନାହିଁ? କହିଲା, ନାଇଁ, ଆପଣ ଫେସବୁକ୍ରେ ପୋଷ୍ଟ ଦେଇନାହାନ୍ତି ତ। ମୁଁ ଭାବିଲି ସେ କମେଣ୍ଟ ମାରିଦେଲା ବୋଧେ କି ତାର କ'ଣ ସିଏ ଜାଣିଥିବ। ତେଣୁ ଏଇଆ ହେଉଛି ଆଜିକାଲିକାର ଗୋଟେ ଟ୍ରେଣ୍ଡ ଚାଲିଛି। ଆଉ ଏଇସବୁ ସୋସିଆଲ ମିଡ଼ିଆ ଆସିବା ପରେ ସବୁ ଇଏ ଆମର ଖର୍ଚ୍ଚ ବି ବଢ଼ିଯାଇଛି। ମାନେ ଆଗରୁ କେଉଁଠି ଆମେ ବାହାରକୁ ଯାଉଥିଲୁ ବୁଲିବାକୁ, ପିକନିକ୍ କ'ଣ, ଯାହା ଅଛି ପୁରୁଣା ପ୍ୟାଣ୍ଟ ସାର୍ଟ ଯାହା ଅଛି ଟିକେ ପିନ୍ଧିକି ପଳେଇ ଯାଉଥିଲୁ। କିନ୍ତୁ ଏବେ ସିଏ ନାହିଁ। ଏବେ ପିକନିକ୍ ଯିବା ଆଗରୁ ଫାଷ୍ଟ ଚେକ୍ ଲିଷ୍ଟରେ ରହୁଛି ନୂଆ ଡ୍ରେସ୍ କିଣା ହେବ। କାହିଁକି ନା ସେ ଝିଅ ପିଲାମାନଙ୍କର ତ ମେନ୍ ପ୍ରୋବ୍ଲେମ୍। ଆଉ କହିବେ ସେ ପୁରୁଣା ଡ୍ରେସ୍ରେ ଫଟୋ ଦେଇଦେଲା ମାନେ ଆମ ସାଙ୍ଗ କମେଣ୍ଟ ଦେଇଦେବେ ନା, ଲୋ ଏଟା ପୁରା ପିନ୍ଧିକି ଯାଇଥିଲୁ ଲାଷ୍ଟ ଟାଇମ୍ ସେଠିକି, ଏଟା ପୁରା ସେଠି ପିନ୍ଧିଥିଲୁ। ତେଣୁ ତାଙ୍କର ମେନ୍ ହେଉଛି ନୂଆ ଡ୍ରେସ୍ ପିନ୍ଧିବେ। ନେକ୍ସଟ ହେଉଛି ମେକଅପ୍, କାରଣ ଫଟୋ ଆସିବ ନା, ତେଣୁ ଘଣ୍ଟାଏ ଖଣ୍ଡେ ମେକଅପ୍ ହେଇକି ଯିବେ। ପୁଅ ପିଲାମାନେ ତଥାପି ଆଜିକାଲି କିଛି ପୁଅ ହେଲେଣି, ସେମାନେ ବି ସେଇଆ କରୁଛନ୍ତି, ହେଲା କି? ତେଣୁ କାରଣ ମେକଅପ୍ ନେଇକି ଯିବେ, ଫଟୋ ହେବେ। ମୋତେ ଲାଗୁଛି ସେ ଯେଉଁମାନେ ମେକଅପ୍ ନେଉଛନ୍ତି ତାଙ୍କର ଗୋଟେ ଏମିତି ହେବିଟ୍ ହେଇଗଲାଣି, ସେମାନେ ଘରୁ ବାହାରୁଛନ୍ତି ଯଦି ବି ଏବେ ଯେଉଁଠିକି, ସେମାନେ ଘଣ୍ଟେ ମେକଅପ୍ ନେଇକି ଆସୁଛନ୍ତି। ମୁଁ ଗୋଟେ ପଚାରିଲି ସାଙ୍ଗକୁ, ମୁଁ କହିଲି, ତୁ ମାର୍କେଟକୁ ଆସୁଛୁ, ଏଇଠି 200 ମିଟର ତ ଘରୁ, କ'ଣ ମେକଅପ୍ ନେଇକି ଆସୁଛୁ? କହିଲା, ସେ ପରିବା ଦୋକାନୀ ପରିବା ଦବନି ପରା। ମୁଁ କହିଲି, ପରିବା ଦୋକାନୀ ପରିବା ଦବନି ମେକଅପ୍ ନେଲେ? କହିଲା, କାହିଁକି? ମୁଁ ପଚାରିଲି ତାକୁ, କହିଲା, ଆରେ ଦେଖ, ମୁଁ ଯେତେବେଳେ ଆସୁଛି ମେକଅପ୍ ନେଇକି ଆସୁଛି, ଏବେ ତୁ ୱିଦାଉଟ୍ ମେକଅପ୍ରେ ଆସିବି ସେ ପରିବା ବାଲା ଚିହ୍ନି ପାରିବନି, ତେଣୁ ଆମେ ଯେଉଁଠି ବାକିରେ ନେଉଛୁ ସେ ଆଉ ଦବନି। ମାନେ ସିଚୁଏସନ୍ ଏଇଆ ହେଇଗଲାଣି, ସବୁ ମେକଅପ୍ ନେଇକି ଆସିଲେ ଯାଇକି ଦେବ। ମୋତେ ତ ଯାହା ଦରକାର ପଡ଼ୁଛି, ମାନେ ଜଣାପଡ଼ିଲାଣି, ଯଦି କେଉଁ ପୁଅ ପିଲା କେତେବେଳେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଉଛି କି ଦରକାର ଅଛି ହେଲ୍ପ କେଉଁ ଝିଅ ପିଲା, ତାକୁ ମାନେ ସଙ୍ଗେ ସଙ୍ଗେ ଫୋନ୍ କରିକି କିଛି ଡାକି ହେବନି, ସିଏ ଘଣ୍ଟେ ପରେ ଆସିବ ମେକଅପ୍ ନେଇକି। ତେଣୁ ଯେତେବେଳେ ଦରକାର ପୁଅ ପିଲାମାନଙ୍କୁ ଫୋନ୍ କରିବେ। ତେଣୁ ଆଜିକାଲି ଏଇ ଯେଉଁ ସବୁ ଫେସବୁକ୍, ହ୍ୱାଟ୍ସଆପ୍ ହେଲାଣି, ସମସ୍ତେ ୟୁଜ୍ କରୁଛନ୍ତି, ଆଉ ଆର କିଛି କ୍ରାଇଟେରିଆ ନାହିଁ ବାବା, ସମସ୍ତେ। ଏ କାଲି ମୁଁ ଜଷ୍ଟ ଗୋଟେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ଗୋଟେ ସାଙ୍ଗର ଇଏରେ, ମୁଁ ତାକୁ ଆକ୍ସେପ୍ଟ କରିଦେଲି। ତାପରେ ମୁଁ ତାକୁ ଲେଖୁଛି ଆଉ, ହାଏ, how are you? କିଛି ରିପ୍ଲାଏ ନାହିଁ। ତାପରେ କ'ଣ କରୁଛୁ? କିଛି ରିପ୍ଲାଏ ନାହିଁ। ଆରେ ମେସେଜ ପଢ଼ୁଛୁ, ରିପ୍ଲାଏ ଦେ। ସବୁଗୁଡ଼ା ଟିକ୍ ଆସୁଛି, ସିନ୍ ଆସୁଛି, ରିପ୍ଲାଏ କରୁନି। ମୁଁ ସେ କ'ଣ ହେଲା? ତାପରେ ତାକୁ କଲ୍ କଲି, ତା ନମ୍ବରଟା ଥିଲା ମୋ ପାଖରେ, କଲ୍ କଲି। ମୁଁ କହିଲି, ଆରେ କ'ଣ ରିପ୍ଲାଏ ଦେଉନୁ କିଛି? କହିଲା, ତୁ କ'ଣ ଭୁଲିଗଲୁଣି? ମୁଁ କ'ଣ ପାଠ ପଢ଼ିଛି? ମୋତେ ପରା ସାଇନ୍ ଆସେନି, ଓଡ଼ିଆ ଇଂଲିଶ ମୁଁ କିଛି ପଢ଼ିପାରେନି, ଆଉ ମୁଁ ପଢ଼ିବି କେମିତି? ମୁଁ କହିଲି, ଭାଇ ଯାହା ହଉ ତାଙ୍କରି ମାନଙ୍କ ପାଇଁ ସେ ଭଏସ୍ ମେସେଜଟା ଫେସିଲିଟିଟା ମୋତେ ଦେଇଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ପେଶାଲି ସବସ୍କ୍ରାଇବ୍ କରନ୍ତୁ, କାରଣ ନେକ୍ସଟ ଭିଡ଼ିଓ ସବୁ ଆମର ୟୁଟ୍ୟୁବରେ ଆସିବ।